ଭାରତ ନେବ ଆକ୍ସନ, ଟେନସନରେ ପାକିସ୍ତାନ। ପହଲଗାମ ଆତଙ୍କୀ ଆକ୍ରମଣ ପରେ ଭାରତର ସାମରିକ କାର୍ଯ୍ୟାନୁଷ୍ଠାନ କଥା ଭାବି ପାକିସ୍ତାନୀ ନେତାଙ୍କ ନିଦ ହଜିଯାଇଛି। ଭାରତ ଯେକୌଣସି ମୁହୂର୍ତ୍ତରେ ଆକ୍ରମଣ କରିପାରେ ବୋଲି ପାକ୍ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ମନ୍ତବ୍ୟକୁ ନେଇ ଚର୍ଚ୍ଚା ନ ଥମୁଣୁ ଆସନ୍ତାକାଲି ବସିବ ସୁରକ୍ଷା ସମ୍ପର୍କିତ କ୍ୟାବିନେଟ୍ କମିଟି ବା ସିସିଏସ୍ ବୈଠକ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ହେବାକୁ ଥିବା ଏହି ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ଗୃହମନ୍ତ୍ରୀ ଅମିତ ଶାହା, ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଯୋଗଦେବେ। ଜାତୀୟ ସୁରକ୍ଷା ପରାମର୍ଶଦାତା ଅଜିତ ଡୋଭାଲ, କ୍ୟାବିନେଟ୍ ସଚିବ ଏବଂ ପ୍ରତିରକ୍ଷା ସଚିବ ମଧ୍ୟ ଉପସ୍ଥିତ ରହିବେ। ପହଲଗାମ ଆଟାକ୍ ପରେ ଏହା ଦ୍ୱିତୀୟ ସିସିଏସ୍ ବୈଠକ। ଏପ୍ରିଲ 23 ତାରିଖରେ ହୋଇଥିବା ସିସିଏସ୍ ବୈଠକରେ ସିନ୍ଧୁ ଜଳ ଚୁକ୍ତି ବାତିଲ, ପାକିସ୍ତାନୀ ନାଗରିକଙ୍କ ଭିସା ବାତିଲ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନିଆଯାଇଥିବା ବେଳେ ଦ୍ୱିତୀୟ ବୈଠକରେ ମଧ୍ୟ ବଡ଼ ଧରଣର ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆତଙ୍କୀଙ୍କ ଉପରେ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ଦେଶବାସୀଙ୍କୁ ପ୍ରତିଶ୍ରୁତି ଦେଇସାରିଥିବାରୁ ଅପେକ୍ଷା ଆସନ୍ତାକାଲିର ବଡ଼ ନିଷ୍ପତ୍ତିକୁ।
हमारे पास समय सीमित है, लक्ष्य बड़े हैं। ये मैं वर्तमान स्थिति के लिए नहीं कह रहा हूं।
ନିଜ ଆଡ଼ୁ ଭାରତ ସହିତ ଲଢ଼ିବାକୁ ଯୋଜନା କରୁଥିବା ପାକିସ୍ତାନ ସାମରିକ ଦକ୍ଷତା କ୍ଷେତ୍ରରେ ଭାରତଠାରୁ ବେଶ୍ ପଛୁଆ। 2019ରେ ହୋଇଥିବା ବାଲାକୋଟ ଏୟାର ଷ୍ଟ୍ରାଇକ୍ ଏବଂ ଚୀନ୍ ସହିତ ସୀମା ବିବାଦ ପରେ ନିଜର ସାମରିକ ଦକ୍ଷତା ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛି ଭାରତ। ଏହି ସମୟ ମଧ୍ୟରେ ଭାରତୀୟ ସେନାରେ Rafale fighter jet, S-400 air defence missile system, Barak 8 air defence system, INS Vikrant ଓ ଅରିଘାତ, ପ୍ରଚଣ୍ଡ light combat helicopter, C-295 tactical transport aircraft ସହିତ ଅତ୍ୟାଧୁନିକ ଆସଲ୍ଟ ରାଇଫଲ ସାମିଲ ହୋଇଛି। ଭାରତୀୟ ସେନାର ଦକ୍ଷତା ବହୁ ଗୁଣରେ ବଢ଼ିଥିବା ବେଳେ ଭାରତର ପ୍ରତିରକ୍ଷା ବ୍ୟୟ ମଧ୍ୟ ପାକିସ୍ତାନ ତୁଳନାରେ ଅନେକ ଗୁଣ ଅଧିକ ରହିଛି। ଷ୍ଟକହୋମରେ ଥିବା ଅନ୍ତର୍ଜାତୀୟ ଶାନ୍ତି ଗବେଷଣା ସଂସ୍ଥାନ ସିପ୍ରିର ରିପୋର୍ଟ ଅନୁସାରେ ବିଶ୍ୱରେ ସର୍ବାଧିକ ପ୍ରତିରକ୍ଷା ବ୍ୟୟ କରୁଥିବା ଦେଶ ମଧ୍ୟରେ ଭାରତର ସ୍ଥାନ ପଞ୍ଚମରେ ରହିଛି। 2024 ମସିହାରେ ଭାରତ ପ୍ରତିରକ୍ଷା ସାମଗ୍ରୀ କ୍ରୟ ପାଇଁ 86.1 ବିଲିୟନ ଡଲାର ବ୍ୟୟ କରିଥିବା ବେଳେ ପାକିସ୍ତାନ ମାତ୍ର 10.2 ବିଲିୟନ ଡଲାର ବ୍ୟୟ କରିଛି। ପ୍ରତିରକ୍ଷା ବ୍ୟୟ କ୍ଷେତ୍ରରେ ଭାରତ ସରକାର ପାକିସ୍ତାନରୁ ପ୍ରାୟ 9 ଗୁଣ ଅଧିକ ବ୍ୟୟ କରିଥିବା ଏହି ରିପୋର୍ଟରୁ ଜଣାପଡ଼ିଛି। ଭାରତୀୟ ସେନା ଯୁଦ୍ଧ ପାଇଁ ଏକ ପ୍ରକାର ପ୍ରସ୍ତୁତ ଥିବାବେଳେ ପାକିସ୍ତାନୀ ବାୟୁସେନା ସମ୍ଭାବ୍ୟ ଯୁଦ୍ଧ ଆଶଙ୍କାରେ ଆରମ୍ଭ କରିଛି ସମରାଭ୍ୟାସ।
देखिए, ऐसा है, सबसे पहले अभ्यास जो होते हैं वो एक अभिन्न अंग होते हैं किसी भी फाइटिंग फोर्स के। अभ्यास अब इसलिए कर रहे हैं कि एक तो अपनी पूरी फोर्सेस को रेडी ले आएँ, रेडीनेस पे ले आएँ, तो उसके लिए अभ्यास बिल्कुल ज़रूरी है, ठीक है। और नाम भी ऐसा रखेंगे कि अब वो लड़ाई करने जा रहे हैं, वो मतलब अपने दो लोगों को मोमिन, मतलब मोमिन के अपने वॉरियर्स के, और कि अब हम जान लुटा देंगे, दुश्मन को मार देंगे, ऐसी भावना पैदा करने के लिए ऐसे नाम रखे जाते हैं। तो इसमें कोई बड़ी बात नहीं है।
ପହଲଗାମ ଆତଙ୍କୀ ଆକ୍ରମଣ ପଛରେ ପାକିସ୍ତାନକୁ ଜବରଦସ୍ତ ଜବାବ ଦେବାକୁ ପ୍ରସ୍ତୁତି ଆରମ୍ଭ କରିଛି ଭାରତ। ଆଜି କେନ୍ଦ୍ର ଗୃହ ମନ୍ତ୍ରାଳୟରେ ମଧ୍ୟ ସୁରକ୍ଷା ସ୍ଥିତିକୁ ନେଇ ଉଚ୍ଚସ୍ତରୀୟ ବୈଠକ ହୋଇଛି। କାଲି ହେବାକୁ ଥିବା ସିସିଏସ୍ ବୈଠକରେ ଯୁଦ୍ଧ ନେଇ ନିଆଯିବ ଚୂଡ଼ାନ୍ତ ନିଷ୍ପତ୍ତି। Bureau report, Kalinga TV.